ପୁଲିସ ତରଫରୁ 60 ପ୍ଲାଟୁନରୁ ଅଧିକ ଆରେଞ୍ଜମେଣ୍ଟ ପୁଲିସ କରିଛି। All along the route 66 aid post police ତରଫରୁ କରାଯାଇଛି ଲୋକମାନର ସୁବିଧା ପାଇଁ। ତାପରେ ସ୍ପେଶାଲ 18 ଟିମ୍ ମଧ୍ୟ କରାଯାଇଛି, ଯେଉଁଟାକି ମେଢ଼କୁ ପ୍ରସେସନକୁ ସ୍ପିଡ଼ି କରିବା ପାଇଁ। ତାପରେ ଟ୍ରାଫିକ୍ ପାଇଁ ମଧ୍ୟ ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ତା ସହିତ ଆମର ପାଖରେ ଦୁଇ କମ୍ପାନୀ CRPF force ମଧ୍ୟ ଅଛି, ତାକୁ ମଧ୍ୟ ଯେତେବେଳେ ଦରକାର ପଡ଼ିବ ଆମେ ଡିପ୍ଲୟ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସୁରୁଖୁରୁରେ ଚାଲୁଛି। ମୁଁ ସବୁ ପୂଜା କମିଟିକୁ ଧନ୍ୟବାଦ ଦେଉଛି କି ବର୍ତ୍ତମାନ ସୁଦ୍ଧା ସମସ୍ତମାନେ ବହୁତ ଭଲରୁ ସବୁ ଫଲୋ କରୁଛନ୍ତି। ତ ମୁଁ ଆଶା କରୁଛି ଆମର ସନ୍ଧ୍ୟା ପର୍ଯ୍ୟନ୍ତ और ଆସନ୍ତାକାଲି ପର୍ଯ୍ୟନ୍ତ ବି ଏମିତି କଣ୍ଟିନ୍ୟୁ ରହିବ। ପାଇଁ ଆମେ ବିସ୍ତୃତ ଏକ ଡିଟେଲ୍ ଆମେ ଟ୍ରାଫିକ୍ ଗାଇଡ଼ଲାଇନ୍ ଇସ୍ୟୁ କରିଛୁ, ତା ଅନୁସାରେ ଆମେ କାମ କରିବୁ। ତା ସହିତ ଆମେ ରିଜର୍ଭରେ ଆମର ଫୋର୍ସ ରଖିଛୁ, ଯେଉଁଟାକି ରାତ୍ରିକୁ 8ଟା ବେଳେ ଆମେ CRPF deploy କରିବୁ। ତ ସେମାନେ ଫ୍ରେଶ୍ ଫୋର୍ସ ରହିବେ, ତ ଆମେ और ଭଲରୁ ସେତେବେଳେ କାମ କରିପାରିବୁ। ତାପରେ ଯେଉଁ ମେଢ଼ ରହିଯିବେ, ସେମାନେ ତାଙ୍କର ପାରମ୍ପରିକ ବାଜା ଯେଉଁଥିରେ କମ୍ ସାଉଣ୍ଡ ହେଉଛି, ସେସବୁ ୟୁଜ୍ କରିକି ସେମାନେ ଇମର୍ସନ୍ କରିବେ। ଚେଷ୍ଟା କରିବୁ କି ମୁଭମେଣ୍ଟ କଣ୍ଟିନ୍ୟୁ ରହିବ। ସବୁ ପୂଜା କମିଟିକୁ ସେ ବିଷୟରେ ଆମେ ସେନ୍ସିଟାଇଜ୍ କରିଛୁ, ସମସ୍ତମାନଙ୍କୁ ଜଣାଅଛି। ଆମେ ଚେଷ୍ଟା କରିବୁ କି ଏମିତି ଷ୍ଟାଟିକ୍ ନ ହଉ, ମୁଭମେଣ୍ଟ ରହୁ।